ରାଜଧାନୀ ଭୁବନେଶ୍ୱରରେ ଝଡ଼ବର୍ଷାର ତାଣ୍ଡବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ଯେଉଁ ସମୟରେ ଆପଣ ଆମକୁ ଦେଖୁଛନ୍ତି, ଏହି ସମୟରେ ରାଜଧାନୀ ଭୁବନେଶ୍ୱରରେ କିଛି ଏଭଳି ଚିତ୍ର ଯାହା କ୍ୟାମେରାରେ କଏଦ ହୋଇଛି। ଝଡ଼ବର୍ଷାର ତାଣ୍ଡବ ଦେଖିବାକୁ ମିଳୁଛି ଏବଂ କଟକ, ଭୁବନେଶ୍ୱରରେ ଝଡ଼ବର୍ଷା ହେଇଛି ବର୍ତ୍ତମାନ ସମୟରେ। ଅତୁଲ୍ୟ ବାଉତ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ଝଡ଼ବର୍ଷା ଆରମ୍ଭ ହୋଇଗଲା ପୁଣି ଥରେ ରାଜଧାନୀ ଭୁବନେଶ୍ୱରରେ।
ବିଲକୁଲ ପ୍ରିୟରଞ୍ଜନ, ଲଗାତାର 3 ଦିନ ଧରି ସନ୍ଧ୍ୟାବେଳେ ହଠାତ୍ ଅପରାହ୍ନରେ ବଦଳି ଯାଉଛି ଭୁବନେଶ୍ୱରର ପାଣିପାଗର ମିଜାଜ ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଝଡ଼ ବର୍ଷା ଆରମ୍ଭ ହୋଇସାରିଛି। ପ୍ରବଳ ବର୍ଷା ହେଉଛି, ଯଦିଓ ପବନର ବେଗ ସେତେ ଅଧିକ ନାହିଁ, କିନ୍ତୁ ବର୍ଷାର ପରିମାଣ ଢେର ଅଧିକ ରହିଛି। ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି ଭୁବନେଶ୍ୱର ଜାତୀୟ ରାଜପଥର, ଯେଉଁଠି ରସୁଲଗଡ଼ରୁ ଜୟଦେବ ବିହାର ଆମେ ଯେଉଁ ଯାତ୍ରା କରୁଛେ, ଭିଜୁଆଲ ଆପଣ ଦେଖୁଛନ୍ତି। ଏମିତି ଜୟଦେବ ବିହାରରୁ ପଟିଆ ପର୍ଯ୍ୟନ୍ତ, ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର ଏ ଅଞ୍ଚଳରେ ପ୍ରବଳ ବର୍ଷା। ପାଖାପାଖି 5ରୁ 10 ମିନିଟ୍ ହୋଇଗଲାଣି, ବର୍ଷା ବର୍ତ୍ତମାନ ଆରମ୍ଭ ହୋଇସାରିଛି ପ୍ରିୟ। ଏବଂ ଇଏ କିଛି ସମୟ ପାଇଁ ରସୁଲଗଡ଼ ଓଭରବ୍ରିଜ୍ ଉପରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ମଧ୍ୟ ବର୍ଷା ପାଇଁ ଉପୁଜିଛି ଏବଂ ସବୁ ବ୍ରିଜ୍ ତଳେ ଲୋକେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି। କିନ୍ତୁ କଥା ହେଉଛି, ଦିନ ତମାମ ଯେଉଁ ଗରମ ଅନୁଭବ ହେଉଥିଲା, ଗୁଳୁଗୁଳି ଅନୁଭବ ହେଉଥିଲା, ସେଥିରେ ଏ ଝଡ଼ ବର୍ଷା ଆଶ୍ୱସ୍ତି ଦେଉଛି। କିନ୍ତୁ ଅନ୍ୟପଟେ ଭୁବନେଶ୍ୱର ଦିନ ଯେଉଁ ଲଗାତାର କିଛି ମାସ ଧରି ଯେଉଁ ଗରମ ଅନୁଭବ ହେଉଛି, ଯେଉଁ ଗଛ ଗୁଡ଼ିକ ଶୁଖି ରହିଥିଲା, ସେ ଗଛ ଡାଳ ପଡ଼ି ରାସ୍ତା ଅବରୋଧ ହେଉଛି ଏବଂ ଏମିତି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଇଏ ଆପଣ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, ଜୟଦେବ ଉପର ଦୃଶ୍ୟ ଆପଣ ଦେଖୁଛନ୍ତି। ତେଣୁ ଇଏ ହେଉଛି
ହଠାତ୍ ପାଗ ବଦଳି ଯାଇଛି। ଅତୁଲ୍ୟ, ଯେମିତି ଆପଣ କହୁଥିଲେ ବର୍ଷା ଜୋରରେ ହେଉଛି, ପ୍ରବଳ ବର୍ଷା ହେଉଛି, କିନ୍ତୁ ପବନ ଟିକେ କମ୍ ଅଛି, ଅର୍ଥାତ୍ ଗତକାଲି ଅପେକ୍ଷା ପବନ ଟିକେ କମ୍ ଅଛି। ଘଡ଼ଘଡ଼ି କେମିତି?
ବିଲକୁଲ ପ୍ରିୟରଞ୍ଜନ, ବିଜୁଳି ଘଡ଼ଘଡ଼ି ଲଗାତାର ଭାବେ ଲାଗି ରହିଛି, କିନ୍ତୁ ପବନର ବେଗ କମ୍ ରହିଛି। ଗତକାଲି ଯେଉଁଭଳି ଭାବରେ ଝଟକା ପବନ ଦେଉଥିଲା, ଯେଉଁଥିରେ ଗଛର ଡାଳ ଗୁଡ଼ିକ ଭାଙ୍ଗି ଯାଇଥିଲା, ରାସ୍ତା ଅବରୋଧ ହୋଇଥିଲା, ସେଭଳି ଦୃଶ୍ୟ ବର୍ତ୍ତମାନ ଆଜି ଦେଖିବାକୁ ମିଳୁନାହିଁ। କିନ୍ତୁ ଆଜି ପବନର ବର୍ଷାର ପରିମାଣ ଅଧିକ ରହିଛି ଏବଂ ବିଜୁଳି ଘଡ଼ଘଡ଼ି ମଧ୍ୟ ବର୍ତ୍ତମାନ ମାରୁଛି। ତେଣୁ ସମସ୍ତେ ଦେଖୁଛନ୍ତି ଆପଣ, ବର୍ତ୍ତମାନ ରାସ୍ତା ଖାଲି। ଆପଣ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସମସ୍ତେ କିଛି କିଛି ସ୍ଥାନରେ ଆଶ୍ରୟ ନେଇସାରିଛନ୍ତି, ଯେହେତୁ ବର୍ଷାର ପରିମାଣ ଅଧିକ ରହିଛି ସେଥିପାଇଁ। ଏବଂ ୟା ପରେ ଆପଣ ଦେଖୁଛନ୍ତି, ଯେହେତୁ 2-3 ଦିନ ଧରି ଲଗାତାର ଭାବରେ ଏଇଭଳି ଦୃଶ୍ୟ ସନ୍ଧ୍ୟାବେଳେ ଦେଖିବାକୁ ମିଳୁଛି, ତେଣୁ ଇଏ ହେଲା ଜୟଦେବ ବିହାର ଟ୍ରାଫିକ୍ ଛକର ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ। ଏବଂ ଏଠି ଆମେ ଦେଖେ ଯେତେବେଳେ 10ରୁ 15 ମିନିଟ୍ ବର୍ଷା ହୁଏ, ଏଠି ଜଳବନ୍ଦୀ ସମସ୍ୟା ଉପୁଜେ ଏବଂ ଇଏ ହେଉଛି ସେହି ଦୃଶ୍ୟ। ତେଣୁ ଏବେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ବର୍ଷା ବର୍ତ୍ତମାନ ଜୋରଦାର ଭାବରେ ହେଉଛି ଏବଂ ଲଗାତାର ଭାବରେ ଆମେ ବାହାରକୁ ବାହାରିବା ମଧ୍ୟ ଅସମ୍ଭବ ହୋଇପଡୁଛି, କିନ୍ତୁ ବର୍ଷାର ପରିମାଣ ଢେର ଅଧିକ ରହିଛି ଏବଂ
ଅତୁଲ୍ୟ, ଲଗାତାର 3 ଦିନ ଧରି ବା 4 ଦିନ ଧରି ଆମେ ଏଭଳି ଚିତ୍ର ଦେଖୁଛେ, ସକାଳେ ଦିନବେଳା ପ୍ରବଳ ଖରା, ଗରମ, ଗୁଳିଗୁଳି, କିନ୍ତୁ ଅପରାହ୍ନରେ ବା ଏହି ସମୟରେ କଳାହାଣ୍ଡିଆ ମେଘ ଘୋଟି ଆସୁଛି। ଅତୁଲ୍ୟ, ଶୁଣିପାରୁଛନ୍ତି ଆମକୁ?
ବିଲକୁଲ ପ୍ରିୟରଞ୍ଜନ।
କଳାହାଣ୍ଡିଆ ମେଘ ଘୋଟି ଆସିଲା, ପରବର୍ତ୍ତୀ ସମୟରେ ପ୍ରବଳ ବର୍ଷା ରାଜଧାନୀ ଭୁବନେଶ୍ୱରରେ ହେଉଛି ଏବଂ ଯଦିଓ ଗତକାଲି ଅପେକ୍ଷାକୃତ ଟିକେ କମ୍ ପବନ ହେଉଛି, କିନ୍ତୁ ବର୍ଷା, ବିଜୁଳି, ଘଡ଼ଘଡ଼ି ଇଏ ହେଉଛି ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱରରେ। ଅତୁଲ, ଯେମିତି ଆମେ କହୁଥିଲେ ଯେ ଲଗାତାର 3-4 ଦିନ ଧରି କିଛି ଏଭଳି ଚିତ୍ର ଆମେ ଦେଖିବାକୁ ପାଉଛେ, ସକାଳେ ଖରାବେଳେ ପ୍ରବଳ ଗରମ, ଗୁଳୁଗୁଳି, ପ୍ରଚଣ୍ଡ ତାତି ଏବଂ ଏହି ସମୟରେ ଠିକ୍ ଅପରାହ୍ନରେ ବା ସନ୍ଧ୍ୟା ସମୟରେ କଳାହାଣ୍ଡିଆ ମେଘ ଘୋଟି ଆସୁଛି ରାଜଧାନୀ ଆକାଶରେ, ଟ୍ୱିନ୍ ସିଟି ଆକାଶରେ।
ବିଲକୁଲ, ହଁ, ଇଏ ହିଁ ଏ ବେଶ ଭୁବନେଶ୍ୱରବାସୀଙ୍କୁ ଆଶ୍ୱସ୍ତି ଦେଉଛି। ଗତକାଲି କଟକରେ ମଧ୍ୟ ହୋଇଥିଲା, ଟ୍ୱିନ୍ ସିଟିରେ ଦିନ ତମାମ ଯେଉଁ ଗରମ ଗୁଳୁଗୁଳି ରହୁଛି, ଗ୍ରୀଷ୍ମର ପ୍ରକୋପ ରହୁଛି, ଠିକ୍ ଅପରାହ୍ନରେ ବଦଳି ଯାଉଛି ପାଗ, ପାଣିପାଗର ସ୍ଥିତି। ସନ୍ଧ୍ୟାବେଳେ ଅପରାହ୍ନ ହେବା ମାତ୍ରେ ପୁରା କଳାହାଣ୍ଡିଆ ମେଘ ଘୋଟେଇ ଆସୁଛି ଏବଂ କିଛି ସମୟ ଭିତରେ ବର୍ଷା ତାର ତାଣ୍ଡବ ଲୀଳା ରଚୁଛି। ତେଣୁ ଏଇ ଝଡ଼ ବର୍ଷା ଦେଖିବାକୁ ମିଳୁଛି। 3 ଦିନ ହୋଇଗଲାଣି ଲଗାତାର ଏଇ ଦୃଶ୍ୟ ଆମେ ଦେଖୁଛେ। ଆଜି ମଧ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ବର୍ଷା ଲାଗି ରହିଛି, ପାଖାପାଖି 10 ମିନିଟ୍ ହୋଇଗଲାଣି ଏ ବର୍ଷା ଲଗାତାର ଭାବରେ ଜାରି ରହିଛି ଏବଂ ଇଏ ଆହୁରି ମଧ୍ୟ 10ରୁ 15 ମିନିଟ୍ ଲାଗି ରହିବ ଯାହା କୁହାଯାଉଛି, ଯେ ଯେହେତୁ ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର ତମାମ ଅଞ୍ଚଳ।
ଅଞ୍ଚଳ ବର୍ତ୍ତମାନ କଳାହାଣ୍ଡିଆ ମେଘ ରହିଛି ଏବଂ ସୂଚନା ଆସୁଛି ପଟିଆ ପର୍ଯ୍ୟନ୍ତ ଏଇଭଳି ଭାବରେ ବର୍ଷା ହେଉଛି ଏବଂ ଇଏ ଧୀରେ ଧୀରେ ଏ ମେଘଟି ପୁରା ଭୁବନେଶ୍ୱର ଆକାଶକୁ ମେଘାଚ୍ଛନ୍ନ କରିବାକୁ ଯାଉଛି ଏବଂ ଇଏ ବିଭିନ୍ନ ସମୟରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ୟା ପରେ ଉପୁଜେ ବର୍ଷା ପରେ ପରେ ଏବଂ ରାସ୍ତା ବ୍ଲକ୍ ହେବାର ମଧ୍ୟ ଅନେକ ନଜିର ରହିଛି। ଆପଣ ମୋ କ୍ୟାମେରା ସହଯୋଗୀ ଦେଖାଉଛନ୍ତି, ବାମ ପଟେ ଦେଖନ୍ତୁ, ଯେଉଁଠି ବିଏମ୍ସି ଦ୍ୱାରା ସଜାଯାଇଥିବା ଲାଇଟ୍ ଯେଉଁ ରହିଛି ସେ ତାହା ମଧ୍ୟ ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି। ଇଏ ଯେଉଁ ପ୍ରଥମେ ଯେଉଁ ଝଟକା ବର୍ଷାଟି ଆସିଥିଲା, ହୁଏତ ସେଥିରେ ଏ ଲାଇଟ୍ ଷ୍ଟାଣ୍ଡ ମଧ୍ୟ ଭୁଷୁଡ଼ି ଯାଇଥାଇପାରେ ବୋଲି ଯାହା ଆକଳନ କରାଯାଉଛି ଏବଂ ବର୍ତ୍ତମାନ ମଧ୍ୟ ବର୍ଷାର ପ୍ରକୋପ ରହିଛି। ଦେଖନ୍ତୁ, ଧୀରେ ଧୀରେ ପବନର ମଧ୍ୟ ଝଟକା ଦେଖିବାକୁ ମିଳୁଛି। ମଝିରେ ମଝିରେ ପବନର ଯେଉଁ ଝଟକାଟି ଆସୁଛି ତାର ବେଗ ଆନୁମାନିକ ବେଗ ବୋଧେ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ରହିବ। ତେଣୁ ଇଏ ଗୋଟେ ଭୟ ମଧ୍ୟ ହୋଇପାରେ, ଯେହେତୁ ଭୁବନେଶ୍ୱର ଅନେକ ଗଛ ଲଗାତାର ଖରାଦିନେ ଗରମ ହୋଇ ରହିଛି ଏବଂ ମାଟି ଶୁଖିଲା ରହିଛି। ଯେତେବେଳେ ଝଡ଼ ହଠାତ୍ ପବନ ବର୍ଷା ଆସେ, ଝଟକା ବର୍ଷା ଆସେ, ତାହେଲେ ଗଛ ଉପୁଡ଼ିବାର ବେଶ ସମ୍ଭାବନା ରହିଥାଏ। ତେଣୁ ଇଏ ଦୃଶ୍ୟ ସେୟା ଦେଖିବାକୁ ମିଳୁଛି ବର୍ତ୍ତମାନ। ଇଏ ଆପଣ ଦେଖୁଛନ୍ତି ବର୍ତ୍ତମାନ ବର୍ଷା ହେଉଛି ଏବଂ ଏ ବର୍ଷା ମଧ୍ୟ ଆଗକୁ ଲାଗିପାରେ ବୋଲି ମଧ୍ୟ ଯାହା ପୂର୍ବାନୁମାନ କରାଯାଉଛି। ତେଣୁ ହୁଏତ
ଅତୁଲ, ବର୍ଷା ହେଉଛି ଠିକ ଅଛି, ଇଏ ଗରମରୁ ଇଏ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳୁଛି, କିନ୍ତୁ ହଠାତ୍ କଳାହାଣ୍ଡିଆ ମେଘ ଆସିବା, ପାଗ ବଦଳିଯିବା ଏବଂ ଘଡ଼ଘଡ଼ି ବିଜୁଳି ତତ୍ସହିତ ବର୍ଷା ପବନ, ଇଏ କ୍ଷତିଗ୍ରସ୍ତ ବା ଯେଉଁ କ୍ଷୟକ୍ଷତି ହେଉଛି ଇଏ ଲୋକଙ୍କ ପାଇଁ ଟିକେ ଚିନ୍ତା ବଢ଼ାଇ ଦେଉଛି। ହୁଏତ ଆଜି ଟିକେ କମ୍ ପବନ ହୋଇଥାଇପାରେ, କିନ୍ତୁ ଲଗାତାର 2 ଦିନ ହେଲା ଆମେ ଯେଉଁ ଚିତ୍ର ଦେଖି ଆସୁଥିଲେ ପ୍ରବଳ ପବନ ଏବଂ ତା ଫଳରେ କେମିତି ଗଛ ଉପୁଡ଼ି ପଡ଼ିବା, ବିଦ୍ୟୁତ ଖୁଣ୍ଟି ଉପୁଡ଼ି ପଡ଼ିବା, ଲୋକେ କେମିତି କ୍ଷତିଗ୍ରସ୍ତ ହେବା, ଏ ପ୍ରକାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଇଥିଲେ।
ହଁ ବିଲକୁଲ ପ୍ରିୟରଞ୍ଜନ, ଆମେ ଏ ଚିତ୍ର ମଧ୍ୟ ଦେଖିବାକୁ ମିଳେ, କାହିଁକିନା ଦେଖନ୍ତୁ ବର୍ତ୍ତମାନ ଧୀରେ ଧୀରେ ପବନର ବେଗ ମଧ୍ୟ ବଢ଼ୁଛି ଏବଂ ବିଜୁଳି ଘଡ଼ଘଡ଼ି ଯେହେତୁ ମଧ୍ୟ ମାରୁଛି। ତେଣୁ ଆପଣ ଦେଖନ୍ତୁ ଆମ୍ବୁଲାନ୍ସ ଉପରେ, ଆପଣ ଦେଖନ୍ତୁ ଜାତୀୟ ରାଜପଥ ଉପରେ ଯେଉଁ ଜୟଦେବ ବିହାର ଉପରେ ରହିଛି ଆମ୍ବୁଲାନ୍ସ ଏବଂ ପୋଲିସ ଏମାନେ ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି, କାହିଁକିନା ଏଠି ଯେଉଁ ଦୁର୍ଘଟଣା ଘଟିଥିଲା ଗତ ଦୁଇଟି ବର୍ଷାରେ ଏବଂ ବର୍ଷା ସମୟରେ ଦୃଶ୍ୟମାନ ଦୂରତା ମଧ୍ୟ କମିଯାଇଥାଏ, ତେଣୁ ଲୋକେ ନାହିଁ ନଥିବା ହଇରାଣ ହୋଇଥାନ୍ତି। ତେଣୁ ଏ ଗୋଟେ ବଡ଼ ସମସ୍ୟା ମଧ୍ୟ।
ଅତୁଲ, ଆମେ ଫେରୁଛୁ ଆପଣଙ୍କ ପାଖକୁ, ଅଧିକ ମଧ୍ୟ ସୂଚନା ନେବୁ ପରବର୍ତ୍ତୀ ସମୟରେ। ଆପଣ ଅତୁଲ ଥାନ୍ତୁ। ଅନୁଜ ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ରେ। ଅନୁଜ, କେଉଁ ଜାଗାରେ ଆପଣ ଅଛନ୍ତି, ସେଠି କିଭଳି ସ୍ଥିତି? ଗତକାଲି ଭଳିଆ ଆଜି ସେମିତି ବର୍ଷା ପବନ ଘଡ଼ଘଡ଼ି ରାଜଧାନୀରେ?
ପ୍ରିୟରଞ୍ଜନ, ଯଦି ଆମେ ଘଣ୍ଟେ ପୂର୍ବର ତାପମାତ୍ରା ଦେଖିବା, ଘଣ୍ଟେ ବି ଅଧଘଣ୍ଟେ ପୂର୍ବ ତାପମାତ୍ରା ଦେଖିବା, ଗୁଳୁଗୁଳି ହେଉଥିଲା, ଲୋକ ରାସ୍ତାରେ ବାହାରିବାକୁ କଷ୍ଟକର ହେଉଥିଲା। କିନ୍ତୁ ଏବେ ଯେଉଁ ପରିସ୍ଥିତି, ପୁରା ପାଗ ପରିବର୍ତ୍ତନ ହେଇଯାଇଛି। ଆମେ ଆପଣଙ୍କୁ ରାଜମହଲ ଚିତ୍ର ଦେଖୁଛୁ, ରାଜମହଲ ଛକରେ ଆମେ ଏବେ ଅଛୁ। ଆଉ ରାଜମହଲ ଛକରେ ଲୋକମାନେ ଯେଉଁମାନେ ଘରକୁ ଫେରୁଥିଲେ, ଅଫିସକୁ ଯାଉଥିଲେ, ନିଜ କାମକୁ ଯାଉଥିଲେ, ଏବେ ସେମାନେ ଏଠି ଅଟକି ଯାଇଛନ୍ତି। ସବୁ ଲୋକମାନେ ଏଠି ଅଟକି ଯାଇଛନ୍ତି, କାରଣ ବର୍ଷା ଧୀରେ ଧୀରେ ବଢ଼ିବା ଆରମ୍ଭ ହେଇଯାଇଛି। ଆମେ ଆପଣଙ୍କୁ ଲୋକଙ୍କ ଭିଡ଼ ଦେଖାଉଛୁ କିଭଳି ଭାବରେ ଏଠି ରାଜମହଲ ଛକରେ ଲୋକମାନେ ଅପେକ୍ଷା କରିଛନ୍ତି, କାରଣ ଘଣ୍ଟେ ପୂର୍ବରୁ ଇଏ ପରିସ୍ଥିତି ବା ଅଧଘଣ୍ଟେ ପୂର୍ବରୁ ଇଏ ପରିସ୍ଥିତି ନଥିଲା। ପରିସ୍ଥିତି ଧୀରେ ଧୀରେ ବଦଳିଲା, ପାଗର ମିଜାଜ ବଦଳିଗଲା, ପାଗ ପରିବର୍ତ୍ତନ ହେଇଗଲା। ହଠାତ୍ କଳାହାଣ୍ଡିଆ ମେଘ ଯେଉଁ କୁହାଯାଏ, ଆକାଶ ମେଘାଚ୍ଛନ୍ନ ହେଲା, ଅନ୍ଧାର ହେଇଗଲା। ଆଉ ଧୀରେ ଧୀରେ ପରିବେଶ ଏମିତି କି ଲୋକମାନେ ଭିଡ଼ରେ ଯେଉଁ ଯାଉଥିଲେ ଏବେ ପୋଲ ତଳେ ଅଟକି ଯାଇଛନ୍ତି, କାରଣ ବର୍ଷା ହେଉଛି ଆଉ ଏଠୁ ଯିବା ସମ୍ଭବ ନୁହେଁ। ଭାଇ, ଅଧଘଣ୍ଟେ ପୂର୍ବରୁ ପାଗ ପୁରା ଗରମ ଲାଗୁଥିଲା ନାଇଁ କି? ଏବେ
ପୁରା ଗରମ ଥିଲା, ଏବେ ଥଣ୍ଡା, ବର୍ଷାରୁ ଥଣ୍ଡା ଏବେ ଲାଗୁଛି, ଭଲ ଲାଗୁଛି। ଏଇଭଳିଆ ପାଗ ହେବା ଦରକାର। ସକାଳେ ଖରା, ରାତି ବେଳକୁ ଥଣ୍ଡା ଭୁବନେଶ୍ୱରରେ।
ଦିନରେ ଅବସ୍ଥା ଖରାପ,
ଦିନରେ ରହି ହେଉନି, ଯାହା ଗରମ ହେଉଛି। ମେଘ ପବନ ହେଇକି ଲାଇନ୍ ଫାଇନ୍ ପଳାଉଛି, ସେ ଆହୁରି ପ୍ରୋବ୍ଲେମ୍।
ଦିନରେ ଯେତେବେଳେ ଗ୍ରୀଷ୍ମ ପ୍ରବାହ ନାକେ ଦମ କରୁଛି, ବର୍ଷା ଟିକେ ଆଶ୍ୱସ୍ତି ଦଉଛି। ଭାଇ, ବର୍ଷା ଟିକେ ଆଶ୍ୱସ୍ତି ଦଉଛି ଏବେ?
ଯଦି ବା ଗରମ ହେଉଛି, ଫିର ବି ବର୍ଷା ପାଇଁ ଲୋକ ଟିକେ ଶାନ୍ତି ପାଉଛନ୍ତି। ବହୁତ କ୍ଲାଇମେଟ୍ ବହୁତ ଖରାପ ଥିଲା,
ଏବେ ଟିକେ ଆଶ୍ୱସ୍ତି, ଟିକେ
ଖରାଠୁ ଟିକେ ମିଳିଛି, ଆଉ
ଟିକେ ମୁକ୍ତି।
ହଁ, ମୁକ୍ତି ଟିକେ ମିଳୁଛି ଖରାଠୁ।
ଇଏ ଟିକେ ମୁକ୍ତି ମିଳିଛି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ରାଜମହଲ ଛକରେ ବର୍ଷା ଧୀରେ ଧୀରେ ବଢ଼ିବା ଆରମ୍ଭ ହେଲାଣି। ସେଥିପାଇଁ ଯେଉଁ ଯାତାୟାତ ଥିଲା, ଲୋକମାନେ ଯିବା ଆସିବା କରୁଥିଲେ, ଏବେ ରାସ୍ତାରେ ଅଟକି ଯାଇଛନ୍ତି, ଆଗକୁ ବଢ଼ି ପାରୁନାହାନ୍ତି, କାରଣ ବର୍ଷା ଧୀରେ ଧୀରେ ବଢ଼ିଛି। ଯଦି ଗତ 2 ଦିନ କଥା ଦେଖିବା, ଠିକ୍ ଏଇ ସମୟରେ ପାଖାପାଖି 4ଟା, 4:30, 5ଟା ସମୟରେ ବର୍ଷା ପ୍ରବଳ ହେଉଛି, ଝଡ଼ ତୋଫାନ ହେଉଛି। ଗତ 2 ଦିନ ଭିତରେ କୁଆପଥର ମାଡ଼ ବି ହେଇଛି, ଝଡ଼ ତୋଫାନରେ ଅନେକ କ୍ଷୟକ୍ଷତି ମଧ୍ୟ ଘଟିଛି। ଆଉ ଏବେ ବର୍ତ୍ତମାନର ଇଏ ଚିତ୍ର ଆପଣ ଦେଖୁଛନ୍ତି, ରାଜମହଲର ଚିତ୍ର, କି କିଭଳି ଭାବରେ ବର୍ଷାର ପ୍ରଭାବରେ ଲୋକେ ପ୍ରଭାବିତ ହେଉଛନ୍ତି। ଦିନ ସମୟରେ ଯଦି ଦେଖିବା, ମାତ୍ର ଅଧଘଣ୍ଟେ ପୂର୍ବରୁ ପରିସ୍ଥିତି ଠିକ୍ ନଥିଲା, ଘରୁ ବାହାରିବା ପାଇଁ ଆପଣ ଡରୁଥିଲେ ଗରମ।
ହଁ, ନାଇଁ, ଗରମ ତ ଏତେ ଜୋର ହେଉଥିଲା ଯେ ଯାହା ଟିକେ ଆଶ୍ୱସ୍ତି ମିଳିଛି, କିନ୍ତୁ କ'ଣ ସନ୍ଧ୍ୟାବେଳେ ପୁରା ଝଡ଼ ତୋଫାନ ଯେଉଁ ଟାଇପ୍ର ହେଉଛି, ଆଉ ଖାସ କରି ଯେଉଁ ବିଜୁଳି ହେଉଛି, ଆଉ ସେଥିପାଇଁ ତ ଆମେ ଆଉ କୁଆଡ଼େ ନ ଯାଇ ପୋଲ ତଳେ ଆଶ୍ରୟ ନେଇଛୁ।
ପୋଲ ବଞ୍ଚେଇ ଦେଇଛି।
ପୋଲ ବଞ୍ଚେଇ ଦେଇଛ।